Wow, is. Hi friends, welcome to my channel PK Kitchen and Entertainment. ତ ସାଙ୍ଗମାନେ, ଆଜିର ଦିନ ସବୁ କାର୍ଯ୍ୟକ୍ରମ ସରିଯାଇଛି, ସକାଳର ନିତ୍ୟକର୍ମ ସବୁ ସରିଯାଇଛି। ତ ଏବେ କ'ଣ କରିବା ନା, ଆଜି ରୋଷେଇ କରିବା। ଭାବୁଛି କି ମୋ ବାବୁ କହିଥିଲେ ବାପାଙ୍କୁ ଆଣିବା ପାଇଁ ଶୁଖୁଆ, ପତିରି ଶୁଖୁଆ। ତ ସେଇଟା ମାନେ ଶୁଖୁଆ ସେ ଖାଇବାକୁ ଭଲ ପାଆନ୍ତିନି, ମୁଁ ହିଁ ଭଲ ପାଏ। କିନ୍ତୁ ବହୁତ ଦିନ ପରେ ମୁଁ ଦେଖିଲି, ମୁଁ ବନେଇଲେ ସେ ଅବଶ୍ୟ ଖାଆନ୍ତି, କିନ୍ତୁ ବହୁତ ଦିନ ପରେ ଦେଖିଲି ସେ କହିଲେ କି ବାବା ଯାଉଛନ୍ତି ହାଟକୁ, ଆଉ ବାବାଙ୍କୁ କୁହ ପତିରି ଶୁଖୁଆ ଆଣିବେ, ଖାଇବା। ତାହେଲେ ଠିକ୍ ଅଛି, ବାବାଙ୍କୁ କହିଲି, ବାବା ଆଣିଦେଇଛନ୍ତି। ତ ସେ ଶୁଖୁଆକୁ କ'ଣ କରିବା ନା, ଚାଲନ୍ତୁ ଯିବା, ଯାଇକି ଟିକେ ମସଲା କରିଦେବା। ଜିରା, ସୋରିଷ ଫୋରିଷ ଏସବୁ ମିଶେଇକି ମସଲା କରିଦେବା, ପତିରି ଶୁଖୁଆର ବେସର ବନେଇବା। ତା ପାଇଁ କ'ଣ ସବୁ ନେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ଶୁଖୁଆକୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବରେ ଧୋଇବା, ପରିଷ୍କାର କରି ତାପରେ ଭାଜିକି ଆଇଟମ୍ ବନେଇବା। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ପତିରି ଶୁଖୁଆର ବେସର। ତ ଠିକ୍ ଅଛି, ଏ ଶୁଖୁଆକୁ ଚାଲନ୍ତୁ ଆଗେ ପରିଷ୍କାର କରି ଧୋଇଦେବା, ଭଲ ଭାବରେ ଧୋଇଦେବା। ଆଉ ଏ ଯେଉଁ ମୁଣ୍ଡଟାକୁ ବାହାର କରିଦେବି, କାହିଁକିନା ମୋତେ ମୁଣ୍ଡ ଟିକେ ଭଲ ଲାଗେନି, ତ ସେଥିଲାଗି। ତ ସାଙ୍ଗମାନେ, ଏ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପରିଷ୍କାର କରିଦେଇକି ମାନେ ଧୋଇ ସାରିଲିଣି, ମୁଣ୍ଡକୁ ବାଛି ଦେଇଛି ଆଉ ଧୋଇ ଦେଇଛି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ଅନ୍ କରିବା। ତ ଏବେ କ'ଣ କରିବା ନା, ସେଥିରେ ତେଲ ପକାଇବା। ଏବେ ଆମେ ଶୁଖୁଆ ପକାଇବା। ତାପରେ ଶୁଖୁଆ ଦେଖନ୍ତୁ ଆମର ଭଜା ହେଇଗଲା। ତ ଏବେ ଆମେ ସେଇଟାକୁ ବାହାର କରିଦେବା। ଶୁଖୁଆ ଆମର ବାହାରିଗଲା। ଏବେ ଆମେ କ'ଣ କରିବା ନା, ଏଇ କଢ଼େଇରେ ଆଉ ଅଳ୍ପ ତେଲ ଦେବା। ଦେଇକି ସେଥିରେ କ'ଣ କରିବା, କଟା ହେଇଥିବା ପିଆଜକୁ ପକାଇଦେବା। ଏ ଦେଖନ୍ତୁ, ଏପଟେ ଆମର ପିଆଜ ଅଲରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, କଟା ହେଇଥିବା ଟମାଟରକୁ ପକାଇଦେବା। ଟମାଟୋ ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଏଥିରେ କ'ଣ କରିବା ନା, ମସଲା ପକାଇବା। ମସଲାରେ ମୁଁ କ'ଣ କରିନେଇଛି ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ। ଏବେ ଆମେ ମସଲା ସବୁ ନେଇଥିଲି ବୋଲି ତ ମୁଁ ଆଉ ଲଙ୍କା ଗୁଣ୍ଡ ସେଥିଲାଗି ୟୁଜ୍ କଲିନି। ଅନୁସାରେ ଲୁଣ ପକାଇଦେବା, ପାଣି ଦେଇଦେବା। ଦେଇକି ତାକୁ ଅଳ୍ପ ସମୟ ପାଇଁ କଷିଦେବା, କାହିଁକିନା ଏଇଟା ସୋରିଷ ଯେହେତୁ, ନହେଲେ ନାହିଁ ପିତା ଲାଗିବ। ସେଥିଲାଗି କିଛି ସମୟ ପାଇଁ କଷିଦେବା। ଏଠି ଆମର ମସଲା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଗରମ ପାଣି ୟୁଜ୍ କରିଛି। ହେଇଗଲା। ଏବେ ଆମେ ସେଥିରେ କ'ଣ କରିବା ନା, ଲାଷ୍ଟକୁ ଭଜା ହେଇଥିବା ଶୁଖୁଆ ପକାଇଦେବା। ହେଇଗଲା ଆଜିର ଆମର ଶୁଖୁଆ ବେସର। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଏବେ ଚାଲନ୍ତୁ ଯିବା, ଗ୍ୟାସଟିକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଦେଖିବା ପିକୁ ଏଇଟା ଆମର କ'ଣ ଦୁଷ୍ଟ ହେଉଛନ୍ତି। ମୋର ସେପଟେ ରୋଷେଇ ଚାଲିଛି। ଏଠି ଦେଖନ୍ତୁ, ଆମ ପିକୁ ଏଇଟା ଖେଳୁଛନ୍ତି। ଏଇଟା କି?
ଏଇଟା ଘୁମୁଛି।
କ'ଣ?
ମୁଁ ଚାପା।
କ'ଣ ହେଉଛି?
ମୁଁ କିଛି କରୁନି। ତମେ ଏମିତି ଏମିତି କର, ସେ ଏମିତି ଏମିତି ଘୁମେ।
କାଇଁ? କାଇଁ? ଓହୋ, ଏମିତି କଥା କି? ଏଇଟା ତମ ମ୍ୟାଜିକ୍।
ହଁ, ଏଟା ପୁରା ଫୁଲ୍ ମ୍ୟାଜିକ୍।
ସେଇଟା।
ଏ ପିକୁ ବେଟା, ପିକୁ ଦୁଷ୍ଟ, କ'ଣ କରୁଛ କିରେ?
ଏଠି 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 ଏଠି, ଏଇ ଏଇ, ଏଇଟା କଣ? ଏଇଟା ଛିଡ଼ା ହେଇଗଲାଣି। ହେ ଭଗବାନ, ଛିଡ଼ା ହେଇଗଲାଣି। କଣ ଆତେ ଆତେ କଣ?
ଏରେ ଚଗଲି ଓ ଆଠୁଆ ଗୋପାଳ, ହାଇ କଲ, ହାଇ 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 କରିଦେଲା ମାମା, ହାଇ।
ନିଜକୁ ନିଜେ ହାଇ।
ହାଇ କରିଦେଲ। ତାଳି ତାଳି ତମେ। ହାଇ ପିକୁ ବେଟା, ହାଇ।
ଜଟ କରିଛି, ଜଟକୁ ଦେଖେଇ ଦେ। ଟାଟା କରୁଛି। ଛଡ଼େଇବା ରୁଟି।
ଚଗିଲି। ତ ବାବୁ ଆମର ଗାଧଉଛନ୍ତି, ତ ତା ପୂର୍ବରୁ ଆମେ କ'ଣ କରିବା ନା ବଢ଼ାବଢ଼ି ଷ୍ଟାର୍ଟ କରିଦେବା। କ'ଣ କ'ଣ ନେଇଛି ଆଇଟମ୍ ମୁଁ ଦେଖେଇ ଦେଉଛି, ତାପରେ ଖାଇବା। ତ ତେବେ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଖାଇବା। ସାଙ୍ଗମାନେ, ଆମର ବଢ଼ାବଢ଼ି ସରିଲାଣି। ଏଠି ଭାତ, ଡାଲି, ଇଏ ହେଲା ଶିମ୍ବ ଆଳୁର ଭଜା, ମାନେ ବେସର ଦେଇକି। ସ୍ପେଶାଲ୍ ଆଇଟମ୍ ଆମର ହେଲା ଇଏ ହେଲା ଶୁଖୁଆ ବେସର, ଆଉ ଇଏ ହେଲା ଆଳୁ ଚକଟା। ଆଉ ପିଆଜ, ମିକ୍ସଚର, ଆଳୁ, ଲଙ୍କାକୁ ଭଲ ଭାବରେ ଦଳିଦେବା, ଚକଟି ଦେବା ଲଙ୍କାକୁ ଭଲ ଭାବରେ। ଆଉ ଲେଟ୍ ନକରି ଚାଲନ୍ତୁ ଖାଇବା। ଏବେ ସ୍ପେଶାଲ୍ ଆମର ପତିରି ଶୁଖୁଆ ରାଇ ହେଇଥିଲା ବାବୁଙ୍କ ପାଇଁ। ସିଏ ଖାଇକି କହିବେ କ'ଣ ଲାଗୁଛି। ୱାଓ, ଇସ୍, କ'ଣ ହେଇଛି? ଯେମିତି ଇଚ୍ଛା କରିଥିଲ ହେଇଛି ତ? ବଢ଼ିଆ ହେଇଛି। ୱାଓ, ଯାହା ହଉ, ତମ ଇଚ୍ଛା ତାହେଲେ ପୂରଣ ହେଇଗଲା। ହଁ, ହଉ, ଏବେ ମୁଁ ଖାଉଛି, ମୁଁ ଖାଇବି। ସିରିୟସଲି, ଆକ୍ଚୁଆଲି କ'ଣ କହିଲ, ସୋରିଷ ମସଲାଟା ନା ତା ସ୍ମେଲ୍ ଅଲଗା ନା, ବଢ଼ିଆ ଲାଗେ। ବଢ଼ିଆ ହେଇଛି ସତରେ। ପ୍ରଥମେ କରିକି ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ। ବହୁତ ଟେଷ୍ଟି।
ଚିଙ୍ଗୁଡ଼ି ବି କଲେ ଭଲ ଲାଗିବ।
ଚିଙ୍ଗୁଡ଼ି ନା, ଶିମ୍ବ ଭଜା।
ଛୋଟ ଚିଙ୍ଗୁଡ଼ିଟା।
ଛୋଟଟା। ମୋତେ ସୋରିଷରେ ଶିମ୍ବ ଭଜାଟା ବଢ଼ିଆ ଲାଗେ। ଆଜି ପିକୁ ବେଟା ଆମର ଶୋଇପଡ଼ିଛନ୍ତି, ଆମେ ଆମର ଏଠି ଉଡ଼େଇ ଉଡ଼େଇ ଖାଉଛୁ। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ଖିଆପିଆ ସରିଗଲା। ଖିଆପିଆ ସରିଛି କି ନାହିଁ, ପିକୁ ବେଟା ଆମର ଉଠି ପଡ଼ିଲେ। ଦେଖୁଛି ପିକୁ ବେଟା ଆମର କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ପିକୁ ବେଟା ଉଠି ପଡ଼ିଲେ। ସୁନା ମାମାଟା ଏଇଟା, ଏଇଟା ଛୁନାଟା, ଏଇଟା ଗୁଡ୍ ଗାର୍ଲଟା। ହେଲେ ନା, ଟିକେ ହାଏ କରିଦିଅ। ହାଏ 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 କରିଦେଉଛି। ଟିକେ ଗୁଡ୍ ଗାର୍ଲଟା, ଏଠି ସବୁ ଜାଣିଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।